ନମସ୍କାର। ଆଜି ଆମେ ବିଶ୍ଵ ପଖାଳ ଦିବସ ବିଷୟରେ କିଛି ଜାଣିବା। ଆମ ଓଡ଼ିଶାର ଜୀବନଯାତ୍ରା ଅତି ସରଳ ଏବଂ ନିରାଡ଼ମ୍ବର। ଆମ ଓଡ଼ିଶାର ସଂସ୍କୃତି ଏବଂ ତା'ର ପରିଚୟ ବିଶ୍ୱ ଦରବାରରେ ବିଦ୍ୟମାନ। ମାର୍ଚ୍ଚ ମାସ 20 ତାରିଖକୁ ବିଶ୍ଵ ପଖାଳ ଦିବସ ଭାବରେ ପାଳନ କରାଯାଏ। ଛୋଟ ଛୋଟ ହୋଟେଲରୁ ନେଇ ପଞ୍ଚତାରକା ହୋଟେଲ ସବୁଠି ଆଜି ପଖାଳର ଚାହିଦା। କେଉଁଠି ଦହି ପଖାଳ, କେଉଁଠି ଲେମ୍ବୁ ପଖାଳ, ଆମ୍ବୁଳ ପଖାଳ, ବିଭିନ୍ନ ପ୍ରକାରର ଭଜା ତରକାରୀ ତଥା ନିରାମିଷ ଆମିଷ ସହ ପରସା ଯାଉଛି। ଲୋକମାନେ ଭାତ ଅପେକ୍ଷା ପଖାଳକୁ ମନଭରି ଖାଇଥାନ୍ତି। ସବୁ ମାସରେ ତ ପଖାଳର ଚାହିଦା ରହିଛି, କିନ୍ତୁ ଗ୍ରୀଷ୍ମ ଋତୁ ଆସିଲେ ଏହାର ଆଦର ଆହୁରି ବଢ଼ିଯାଏ। ଖରାରେ ଥଣ୍ଡା ପଖାଳକୁ ଲୁଣ, ଲଙ୍କା, ପିଆଜ, ଆଳୁ ଚକଟା ଦେହକୁ ଭଲ ରଖେ। ଏହା ପେଟର ଭୋକ ମେଣ୍ଟାଇବା ସହିତ ଶୀଘ୍ର ହଜମ ମଧ୍ୟ ହୁଏ। କାମ କରିବାକୁ ଭଲ ଲାଗେ। ଏହି ପଖାଳ ଭାତ ଆମ ଓଡ଼ିଶାର ଗର୍ବ ଓ ଗୌରବ। ଆମର ଓଡ଼ିଆମାନଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରତ୍ୟେକ ଦିନ ଭୋଗ ଦିଆହୁଏ। ଏହା ଆମର ପରମ୍ପରା ଏବଂ ସଂସ୍କୃତି। ବର୍ତ୍ତମାନ ପଖାଳର ଆଦର ବିଶ୍ୱର ସବୁଠି ବଢ଼ିବାରେ ଲାଗିଛି। ଧନ୍ୟବାଦ।